ସ୍ୱୟଂ ଭଗବାନ ଆମ ଆତ୍ମା ସହିତ ପରମାତ୍ମା ବସିଛନ୍ତି। ବେଦରେ କୁହାଗଲା ଆତ୍ମା ପରମାତ୍ମା କେବେ ଅଲଗା ହୁଅନ୍ତି ନାହିଁ। ଆମର ଅନଜାନରେ ବି ସେ ଆମ ସହିତ ଅଛନ୍ତି। ବେଦରେ କୁହାଗଲା କୃଷ୍ଣମେନମବେୟିତ୍ୱମାତ୍ମାନମଖିଲାତ୍ମନಂ ଜଗଦ୍ଧିତାୟ ସୋପ୍ୟତ୍ର ଦେହି ବା ଭାତି ମାୟୟା। ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କର ଅଂଶ, ବେଦବ୍ୟାସୀ ମହାରାଜ କହୁଛନ୍ତି ସମସ୍ତେ ଶ୍ରୀକୃଷ୍ଣଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ରାମାୟଣରେ ବି କୁହାଗଲା ହରିର୍ଦେହ ଭୃତାମାତ୍ମା ସ୍ୱୟଂ ପ୍ରକୃତିରୀଶ୍ୱର। ଭାଗବତରେ ବି କୁହାଗଲା ହରିରି ସାକ୍ଷାତ ଭଗବାୟ ଖରୀର୍ଣା ମାତ୍ମା ଝସାଣାମିବ ତୋୟମୀପ୍ସିତମ୍। ପୁନଶ୍ଚ ଭାଗବତରେ ବି କୁହାଗଲା ହରିଙ୍କର ଅଂଶ, ହରିର ଅଂଶ, ଆମେ ହରିଙ୍କର ଅଂଶ। ତେଣୁ ଆମେ ହରିଙ୍କୁ ଖୋଜୁଛେ, ଆମେ ଭଗବାନଙ୍କୁ ଖୋଜୁଛେ, ଆନନ୍ଦକୁ ଖୋଜୁଛେ ହରିଙ୍କର ଅଂଶ ହେଇଥିବା ହେତୁରୁ। ପ୍ରତ୍ୟେକ ଅଂଶ ତାର ଅଂଶୀକୁ ପ୍ରେମ କରିଥାଏ। ପ୍ରତ୍ୟେକ ଅଂଶ ତାର ଅଂଶୀକୁ, ଯେମିତି ମାଟିର ଧରିଲା ପୃଥିବୀକୁ ପ୍ରେମ କରୁଛି, ଯେମିତି ଅଗ୍ନିଶିଖା ସୂର୍ଯ୍ୟଙ୍କୁ ପ୍ରେମ କରୁଛି, ଯେମିତି ନଦୀ ସମୁଦ୍ରକୁ ପ୍ରେମ କରୁଛି, ସେମିତି ପ୍ରତ୍ୟେକ ଜୀବାତ୍ମା ଯେହେତୁ ଭଗବାନଙ୍କର ଅଂଶ, ତେଣୁ ସିଏ ଭଗବାନଙ୍କୁ ପ୍ରେମ କରୁଛି। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ଗୀତାରେ ବି କୁହାଗଲା। ଦେଖ, ବେଦରୁ ଗୀତା, ରାମାୟଣ, ଭାଗବତ ପର୍ଯ୍ୟନ୍ତ ସମସ୍ତ ଗ୍ରନ୍ଥ ଗୋଟିଏ କଥା ସିଦ୍ଧ କରୁଛନ୍ତି ଯେ ଆମେ ହେଉଛେ କିଏ, ଆମର ପରିଚୟ କ'ଣ, ଆମେ ପ୍ରଭୁଙ୍କର ଅଂଶ।